ନମସ୍କାର। ପ୍ରତିବର୍ଷ ଏଠାରେ ଅପର୍ଣ୍ଣା ନଗର 43 ନମ୍ବର ୱାର୍ଡ଼ରେ ମା ପାଇଁ ଗଛଟିଏ ଗୋଟେ ପ୍ରୋଗ୍ରାମ ପ୍ରତିବର୍ଷ ପାଳନ କରାହେଉଛି। କ'ଣ ପାଳନ କରାହେଉଛି ଯେ ଏଠି ସମସ୍ତ ୱାର୍ଡ଼ର ଯେଉଁମାନେ ବାସିନ୍ଦା ଅଛନ୍ତି, ତାଙ୍କୁ ଗୋଟେ ଗୋଟେ ଗଛ, ଗୋଟେ, ଦୁଇଟା, ତିନିଟା, ଯେଉଁମାନେ ଯେତିକି ଗଛ ନେଇପାରିବେ, ସେମାନଙ୍କୁ ଗଛ ଦିଆଯାଉଛି ତାଙ୍କ ବାଡ଼ିରେ ଲଗାଇବା ପାଇଁ। କାହିଁକିନା ବର୍ତ୍ତମାନ ଯେଉଁ ମାନେ ପଲ୍ୟୁସନ୍ ହେଇଗଲାଣି, ଗଛଟିଏ ମିଳିବା, ଗଛଟିଏ ଲଗାଇବା ବହୁତ କଷ୍ଟକର ହେଇଗଲାଣି। ତାକୁ ଗଛଟିଏ ଲଗାଇବା ବଡ଼ କଥା ନୁହଁ, ଗଛଟିଏ ପାଳିବା, ତାକୁ ବହୁତ ବଡ଼ କରିବା ଗୋଟେ ବିରାଟ ବଡ଼ କଥା ହେଇଛି। ଆଜି ସେଇ ଦିନ ଆସିଛି। କଟକ ମହାନଗର ନିଗମ ତରଫରୁ ଅପର୍ଣ୍ଣା ନଗର 43 ନମ୍ବର ୱାର୍ଡ଼ରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତୁ ବୁଝିବା, ମହାନଗର ନିଗମର କର୍ମଚାରୀ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେବା। ଏ କ'ଣ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି, ଟିକେ ପଚାରି ବୁଝିବା। ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ତନ୍ମୟ କୁମାର ରାଉତ। ମୁଁ ପାର୍କ ଆଣ୍ଡ ପ୍ଲାଣ୍ଟେସନର ସୁପରଭାଇଜର ଅଛି। ଆମର ଏମିତି ପ୍ରତିବର୍ଷ ଜୁଲାଇ ମାସରେ ବନ ମହୋତ୍ସବରେ ପ୍ରତ୍ୟେକ ୱାର୍ଡ଼ରେ ଗଛ ବିତରଣ କରାଯାଏ। ଏଥିରେ ଅକ୍ସିଜେନ୍ ପ୍ଲାଣ୍ଟ, ମେଡ଼ିସିନାଲ ପ୍ଲାଣ୍ଟ ସବୁ ଗଛ ଲୋକମାନେ ନିଅନ୍ତି। ଆମେ ତାଙ୍କୁ କହୁ ଯେ ଗଛଟିଏ ନେଇ ଲଗାନ୍ତୁ ଏବଂ ତାକୁ ସୁରକ୍ଷିତ ଭାବରେ ବଞ୍ଚାନ୍ତୁ। ବଞ୍ଚେଇଲେ ମାନେ ପରିବେଶ ସୁରକ୍ଷିତ ରହିବ।
କେତେ ବର୍ଷ ହେଲା ଏମିତି ଚାଲିଛି ଅପର୍ଣ୍ଣା ନଗରରେ?
ଏ 2-3 ବର୍ଷ ହେଲାଣି ଗଛ ବଣ୍ଟା ହେଉଛି।
କେତେ ଗଛ ଆଣିଛନ୍ତି ଆପଣ?
ସବୁ ବର୍ଷ ଗୋଟେ ଗୋଟେ ୱାର୍ଡ଼କୁ 500 ଲେଖା ଗଛ ଦିଆଯାଏ।
500 ଗଛ ଦିଆଯାଏ?
ସବୁ ୱାର୍ଡ଼କୁ, କଟକର ମ୍ୟୁନିସିପାଲିଟିର ଯେତିକି 59 ୱାର୍ଡ଼ ଅଛି, ସବୁ ୱାର୍ଡ଼କୁ 500 ଲେଖା ଗଛ ଦିଆଯାଏ।
ଆଚ୍ଛା, ସେ ଗଛ ସବୁ ଲୋକମାନେ
ଲୋକମାନେ ନିଅନ୍ତି, ଭଲ ପାଇ ନିଅନ୍ତି। ଆମେ ତାଙ୍କୁ ବୁଝାଉ ଯେ ମା ମାନେ ଗଛଟି ନିଅନ୍ତୁ, ଲଗାନ୍ତୁ, ତାର ପରିବେଶ ସୁରକ୍ଷିତ ପାଇଁ ଲଗାନ୍ତୁ। ଅକ୍ସିଜେନ୍, ଏଇଟା ଅକ୍ସିଜେନ୍ ଆମର କମି କମି ଯାଉଛି ପ୍ରଦୂଷଣ ହେବାରୁ। ସେଥିପାଇଁ ଆମେ ଏଇଟାକୁ ଲୋକମାନଙ୍କୁ ବୁଝେଇକି ଦେଉଛୁ।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଆଉ କିଏ ଆସିଛନ୍ତି?
ଆମର ସବୁ ଷ୍ଟାଫ୍ ଅଛନ୍ତି।
ଗଛ ସବୁ କୋଉଠୁ ଆସୁଛି?
ଗଛ ଏଇଟା ଆମର କୋଲାବରେସନରେ ହେଉଛି ଆମର ଫରେଷ୍ଟ ସାଙ୍ଗରେ।
କାଲି କୋଉଠି କାର୍ଯ୍ୟକ୍ରମ ରହିଛି?
କାଲି ଅଛି, ସବୁ ଜାଗାରେ ୱାର୍ଡ଼ରେ ହେଉଛି। କାଲି ଆମର ଏପଟେ ବୋଧେ 53 ନମ୍ବର ୱାର୍ଡ଼ରେ ଦିଆହେବାର ସମ୍ଭାବନା ଅଛି।
ପ୍ରତି ୱାର୍ଡ଼କୁ 500 ଗଛ?
ହଁ। ତାଙ୍କ କର୍ପୋରେଟର ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ ଯେ କିଛି ବର୍ତ୍ତମାନ ଫାଇନାଲ୍ କରିନାହାନ୍ତି। କଲେ ଆମେ ତାଙ୍କ ୱାର୍ଡ଼ରେ ଗଛ ବିତରଣ କରିବୁ।
ଗଛ ସବୁ ଆଣିଛନ୍ତି?
ଗଛ ହେଉଛି ନିମ ଗଛ ଅଛି, ପାଟୁଳି ଅଛି, କରଞ୍ଜ ଅଛି, ଆଉ ହରିଡ଼ା ଅଛି, ମେଡ଼ିସିନାଲ ଗଛ, ଇନ୍ସୁଲିନ୍ ଅଛି, ମଲ୍ଟିଭିଟାମିନ୍ ଗଛ ଅଛି।
ଆଚ୍ଛା, ଦେଖନ୍ତୁ, ମଲ୍ଟିଭିଟାମିନ୍ ଭଳିଆ ଗୋଟେ ଦୁର୍ମୂଲ୍ୟ ଗଛ ମଧ୍ୟ ଏଠି ମାଗଣାରେ ମିଳୁଛି। 53, 43 ନମ୍ବର ୱାର୍ଡ଼କୁ ଦିଆହେଉ। ଏମାନେ ଏଇଠି ଖାଲି ନୁହଁ, ସବୁଆଡ଼େ ମଧ୍ୟ ସେ କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ତରଫରୁ ଚାଲିଛି। ସବୁଆଡ଼େ ଗଛ ଯୋଗାଇ ଦିଆଯାଉଛି। ସମସ୍ତଙ୍କୁ ଅନୁରୋଧ, ଏଇ ଗଛ ଗୋଟେ ନେଇକିରି ଲଗେଇକିରି, ଯେଉଁ ମା ପାଇଁ ଗଛଟିଏ, ମାନେ ଗୋଟେ ମାଆକୁ ଯେମିତି ଆମେ ଭଲ ପାଉଛୁ, ଗୋଟେ ଗଛଟାକୁ ଭଲ ପାଇବା ଦରକାର। ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଛି। ଏଇ ଭାଇଙ୍କ ଠାରୁ ଆଉ ଟିକେ ପଚାରି ବୁଝିବା, ତାଙ୍କର କେତେ ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇଛନ୍ତି?
ମୋର ଆଜ୍ଞା 3 ବର୍ଷ ହେଇଗଲାଣି ମୁଁ ଏ କାର୍ଯ୍ୟରେ ଭାଗ ନେଉଛି। ସବୁ ବର୍ଷ ଏମିତି ମୋର 10ଟି ୱାର୍ଡ଼ରେ ମୁଁ ଗଛ ବିତରଣ କରେ। ଅନ୍ୟାନ୍ୟ ସୁପରଭାଇଜର ଅଛନ୍ତି, ଅନ୍ୟାନ୍ୟ ୱାର୍ଡ଼ରେ ବି ସେମାନେ ଦେଉଛନ୍ତି।
ଠିକ୍ ଅଛି। ମୁଁ ବିଶେଷ କରି ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଗଛକୁ ଭଲ ପାଆନ୍ତୁ, କାହିଁକିନା ବର୍ତ୍ତମାନ ଯେଉଁ ପରିବେଶ ଖରାପ ହେଇ ଆସିଲାଣି ଆସ୍ତେ ଆସ୍ତେ, ଅକ୍ସିଜେନ୍ ଲେବୁଲ୍ କମିଗଲାଣି। ସେ ଅକ୍ସିଜେନ୍ ଲେବୁଲ୍କୁ ବଢ଼ାଇବା ପାଇଁ ଆମକୁ ନିରନ୍ତର ଗଛର ଯତ୍ନ ନେବାକୁ ପଡ଼ିବ। ଏଇଠି ମ୍ୟୁନିସିପାଲିଟି ତରଫରୁ ଯେଉଁ ମାଗଣାରେ ଗଛ ଦିଆଯାଉଛି, ଏ 43 ନମ୍ବର ୱାର୍ଡ଼ର ସମସ୍ତଙ୍କୁ ନିବେଦନ, ସମସ୍ତେ ଶ୍ରଦ୍ଧାରେ ଗଛ ନେଇକି ଲଗାନ୍ତୁ ଆଉ ଆମ ପରିବେଶକୁ ରକ୍ଷା କରନ୍ତୁ। କଟକରୁ ଦେବୀଦତ୍ତ, ମୋ ଓଡ଼ିଆ ନ୍ୟୁଜ୍।